ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ସେ ବହୁଥର ବିଧାୟକ, ମନ୍ତ୍ରୀ, ବାଚସ୍ପତି ଥିଲେ। ପ୍ରାୟ ଦେଢ଼ ବର୍ଷ ହେଲା ସେ ନିଜ ନିର୍ବାଚନ ମଣ୍ଡଳକୁ ଅସୁସ୍ଥ ଯୋଗୁଁ ଯାଇପାରୁନଥିଲେ। ତାଙ୍କର ପୁଅ ଯେ ବିପୁଳ ପାତ୍ର, ତାକୁ ଦାୟିତ୍ୱ ଥିଲେ ସେ ତାଙ୍କର ସବୁ କାମ ସବୁ ଦେଖାଶୁଣା କରିବା ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁଦିନ ନିର୍ବାଚନ ସରିଲା, ବିଧାୟକ ନିର୍ବାଚନ, MLA ନିର୍ବାଚନ, ସେଇଦିନଠାରୁ ଆମର କାର୍ଯ୍ୟ ଆରମ୍ଭ ହେଇଯିବ, ପ୍ରଗତିମୂଳକ କାମ। ମୁଁ ଜିଲ୍ଲା ସଭାପତି ଲକ୍ଷ୍ୟ କରୁଛି ଯେ ଏମିତି ଗୋଟେ ଦିନ ନାହିଁ ଯେଉଁଥିରେ କି ନିର୍ବାଚନ କାମ, କୌଣସି ପ୍ରଗତିମୂଳକ କାମ ହେଉନି ବୋଲିକି, ସବୁଠି ହେଉଛି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଥା କମ୍ କହିବ, କାମ କରିବ, ଆଉ ପ୍ରଚାରଟା ପ୍ରଥମରୁ ଆରମ୍ଭ ହେବ। ତେଣୁ ଆମର 5 ବର୍ଷ ଧରି ଯେଉଁ କାମ ହେଲା, ଲୋକଙ୍କର ସମସ୍ୟା ସମାଧାନ ହେଲା, ଲୋକମାନଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେଲା, ବ୍ୟକ୍ତିଗତ କାମ ହେଲା, ସେଇଟା ହେଉଛି ଆମର ପ୍ରଚାର। ତେଣୁ ଆଉ ଡକ୍ଟର ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ କିଛି ଅସୁବିଧା ହେବନି। 13ଟା ନିର୍ବାଚନ ମୁଁ ଜାଣି ଯେ ଅନୁଭବ କଲି, ଆମେ ବିପୁଳ ଭୋଟରେ 2024 ନିର୍ବାଚନ ହେବ, 13ଟିରୁ 13ଟି ବିଧାୟକ ଆସିବେ, ସାଂସଦ ମଧ୍ୟ ଆସିବେ।